ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ଆମେ ଆସିଛୁ ମାର୍କେଟ ଲଖାନିକେ। ଆଉ କାଲି ଅଛେ ପ୍ରଥମାଷ୍ଟମୀ, ହେଥିଲାଗି ଛୁଆମାନଙ୍କର ଲାଗି ଏଇଟା ସାର୍ଟ ପ୍ୟାଣ୍ଟ ଘିନିଥିନୁ।
ଶସ୍ତିଆଟା ପଛେ ନେଇଯିମା ଆରୁ ମୁଇଁ ମାସ୍କ ପିନ୍ଧିଦେସି ବା ତମକୁ ମାନଙ୍କୁ ମନା ହଉଛେ।
ଆମେ ଆଇଛୁ ପ୍ରଥମାଷ୍ଟମୀ ଲାଗି ଛୁଆମାନଙ୍କ ଲାଗି ଡ୍ରେସ୍ ଘିନି ଆଇଛୁ। ଏଇଟା ଆଇଛୁ ଲଖାନିକେ, ହେଲେ ନି ପାଇନୁ ନା ରେ, ନି ପାଇନୁ ନା। ଗୁଟେ ନ ଗେଞ୍ଜି ଭଲଟା ମିଲଲା। ଆଉ ଏଇଟା ଆମେ ଯାଉଛୁ ଆଉ ଗୁଟେ ଦୁକାନକେ।
ଫୋନ୍ କରୁଛେ।
ଆଉ ଏଇଟା ରାଇସ୍ କୁକର୍ ଗୋଟେ ନେବାର୍ ଥିଲା, ହେଥିଲାଗି ପ୍ରେଷ୍ଟିଜ୍ ଦୋକାନକେ ଆସିଥିନୁ ଏଇଟା। ତ ନାଇଁ ନ, ଆଉ 3 ଦିନ ପରେ ଆସିଲେ ମିଲଲା, ତ ଆମେ ଫିର୍ ପଳେଇ ଆସିଲୁ।
ଆମେ ଏଇଟା କାଇଁ ଆଇଛୁ?
ଆମେ ଏଇଟା ରାନୀର ଲାଗି ରାଇସ୍ କୁକର୍ ନେଇ
ସ୍ଲିପର ପିନ୍ଧିଥିଲା ମାରିଦେଲା ତ।
ହଁ, କିଛି ନି ହେବେ, ନି ଚିହ୍ନା ଚୁନି ବସି।
ରାଇସ୍ କୁକର୍ ନାଇଁ ନ ବୋଇଲେ ଯେନ୍ ପଲେଇ ଆସିନୁ ଗୋପାଳ ଡ୍ରେସେସ୍କେ, ଆଉ ଇନୁ ସାର୍ଟ ପ୍ୟାଣ୍ଟ ଦେଖ୍ମୁ ବୋଲିକରି। ଆଉ ଇମାନେ ବି ଏଇଟା ଆସିଲେ, ତ ଏବେ ଭିତରକେ ଯିମୁ ଆଉ ଟିକେ ଦେଖ୍ମୁ। ଟାଇମ୍ ବି ହେଇଥିଲାନ 6:45। ତ ଆମେ ଏଇଟା ଜଲ୍ଦି ଜଲ୍ଦି ଦେଖିକରି, ବାବୁ ବି ଟ୍ୟୁସନ୍ ପଢ଼ୁଛି, ତ ଏମାନେ ହରବର ହଉଥିଲେ ଜଲ୍ଦି ଯିମା ନ ବୋଲିକରି।
କାଣା କହ?
କାଁ କହେମି, ଆମେ ଡ୍ରେସ୍ ନେଲୁ, ମୋର୍ ଗୁଡ଼ ବି କାଟଲାନୁ।
ଏ ବିଚରେ ଗୁଡ଼ କାଟୁଛେ ଆରୁ ଆମେ ନି ପାଇନୁ ବାବୁ ଆଉ ସାରାର ପ୍ୟାଣ୍ଟ, ଗେଞ୍ଜିଟା ପାଇଛୁଁ ସେମ୍ ସେମ୍। ତ ଏଟା ଘିନି ଗୁନା କରି ଯାଉଛୁଁ, ଲଖାନିରୁ ପଲେଇ ଆସ୍ନୁ। ଏବେ ହେଇଛୁ ନା ଗୋପାଳ ଡ୍ରେସେସ୍କେ। ଆଉ ସେ ଦୁଇ ଜଣ ଆଦେ
ମାଲ ଲାଗୁଛନ୍ ପଇସା
ସେମାନେ ପଇସା ଦଉଛନ୍ ଦୁକାନେ, ଆଉ ଆମେ ଦୁଇଟା ଏଇନା ଅଛୁ ବାହାରେ। ଆର୍ ଏଇ ପୁତଲିକେ ଦେଖିକରି ଆମେ କଥା ହଉଥିଲୁ, କେତେ ସୁନ୍ଦର ଦିଶୁଛେ ବୋଲିକରି। ଆର୍ ବାବୁକେ ଛାଡ଼ି ଆସୁଛନ୍, ବାବୁ ଟ୍ୟୁସନ୍ ପଢୁଛେ, ସାରା ବି ଘରେ ଅଛେ। ଛୁଆମାନଙ୍କୁ ଆମେ କାହାକେ ନି ଆନିନ। ଆଉ ଏବେ ଆମେ ଯାଉଛୁ ନ ଘରକେ, ମାର୍କେଟିଂ ସରିଗଲା ଏଇଟା। ବାଏ ବାଏ କହ।
Bye bye.
ପ୍ରଥମାଷ୍ଟମୀରେ କାଲି ପୂଜା କରବାର୍ ଲାଗି ଏଇଟା ଆସିଥିଲୁ।
ଆମ ଘରକେ ବି ପ୍ରଥମାଷ୍ଟମୀରେ ହେନ କରମୁ, ଏକା ସାଙ୍ଗେ ବନ୍ଦାମୁ।
କାଲି ଯିମୁ, ଆମକୁ ଇନଭାଇଟ୍ କରିଛନ୍, କାଲି ଯିମୁ ପୂଜା କରିବେ।
ଘଣ୍ଟେ ଇନଭାଇଟ୍ ନି କରବା ଲାଗି।
ବାବୁକେ ଆରୁ ସାରାକେ ପାରେକେ ପୂଜା କର୍ମୁ। ସେତେବେଳେ ଫେର୍ କଥା ହେମା, ଏତେବେଳେ ତକ୍ ବାଏ ବାଏ। ତ ଏଇଟା ଆମେ ଆସ୍ନୁ ମାର୍କେଟରୁ, ଆଉ ପ୍ୟାଣ୍ଟଟା ତ ମ୍ୟାଚିଂ ନି ହେଲା, ଗେଞ୍ଜି ଦୁଇଟା ଖାଲି ଧରି ଆସ୍ନୁ। ପହଲା ଲଖାନିକେ ଗନୁ, ଲଖାନିରେ ନି ମିଲଲା। ଆଉ ଲଖାନିରେ ଗନୁ ଯେ ଗୋଟେ ଛୋଟ ଆଉ ଗୋଟେ ବଡ଼ ହେଇଗଲା ଗେଞ୍ଜି, ତ ସିଧା ପଲେଇ ଆସ୍ନୁ ଗୋପାଳ ଡ୍ରେସେସ୍କେ, ଆଉ ସେନୁ ଖାଲି ଦୁଇଟା ଗେଞ୍ଜି ଧରି ଆସ୍ନୁ। ଆରୁ ଘରକେ ଏଇଟା ପଲେଇ ଆସ୍ନୁ ନ। ଏବେ ଘରେ ରନ୍ଧାବଢ଼ା କର୍ମି ଆରୁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ଚିକେନ୍ର ଗୋଟେ ଟେଷ୍ଟି ରେସିପି, କସ୍ତୁରୀ ଚିକେନ ମଲାଇ। ଏଇଟା ବନାବାର ବହୁତ ସହଜ, ବହୁତ ଟେଷ୍ଟି ବି ଲାଗ୍ସି। ବନାବାର ତ କିଛି ସହଜ ନାଇଁ, ସେ ସବୁ ଜିନିଷ ହିଁ ଲାଗ୍ସି, କରବାର ଖାଲି ଇଚ୍ଛା ଦରକାର। ମନ ଦେଇକିନା କରବେ ଆଉ ପେସେନ୍ସ ରଖ୍ବେ ବୋଲେ ସବୁ ଜିନିଷ ଭଲ୍ ଲାଗ୍ସି। କେନ୍ଟା ବି ଏନ୍ତା ସୁଖେ ସୁଖେ ନି ହେଇଯାଏ, ସବୁ ଜିନିଷରେ ସବୁ ଜିନିଷ ପଡ଼ଲେ ହିଁ ଭଲ୍ ଲାଗ୍ସି। ତ ଆପଣମାନେ ଦେଖିବେ, ଭଲ୍ ଲାଗିଲେ ବନାବେ। ଆଉ ମୋର୍ ଭିଡ଼ିଓ ଯିଏ ଦେଖୁଥିବେ, ଲାଇକ୍ କରବେ, ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ବେଶୀ ବି କଥାବାର୍ତ୍ତା ନି ହୁଏନ, ମୁଇଁ ଯାଉଛେଁ ଏବେ ମୁଇଁ ବନାମି ରୁଟି। ଆଉ ବେଲାକେ ବନେଇଥିନି ଚିକେନଟା, ତ ବେଲାକେ ଖାଇଲେ, ଆଉ ଏବେ ବି ଅଛେ ତାଲି, ତ ସେଇଟା ଏବେ ଖାଇବେ। ତ ଆଉ ବେଶୀ କଥା ନି ହୁଏନ, ଭିଡ଼ିଓଟାକେ ମୁଇଁ ରଖୁଛେନ, ବାଏ ବାଏ। ଆଉ କାଲି ଅଛି ପ୍ରଥମାଷ୍ଟମୀ, ଆଉ ସେତେବେଳେ ଫିର୍ କଥା ହେମା। ଭାବିଛେ ଏଣ୍ଡୁରି ପିଠା କର୍ମି ବୋଲିକିନା, ହେବା କି ନି କି ଜିନିଷେ, ମୁଇଁ ଫାର୍ଷ୍ଟ ଟାଇମ୍ କର୍ମି। ଗଲା ବର୍ଷ କନୁ ଯେ କିନି ଭଲ୍ ନି ହେଲା। ଏ ବର୍ଷ ଫେର୍ କର୍ମି, ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଜାଣା ବି କର୍ମି କାଲ୍କେ ଦେଖାମି। ତ ଭିଡ଼ିଓଟା କିନେ ରଖୁଛେନ, ବାଏ ବାଏ।
ଏଇଟା ହେଲା 750 ଗ୍ରାମ ଚିକେନ୍, ଏସବୁ ଲେଗ୍ ପିସ୍ ଏଇଟା। ଆଉ ଆମର ଲେଗ୍ ପିସ୍ ହିଁ ଖାଏସୁଁ, ଭଲ୍ ଲାଗ୍ସି। ତ ଧୁଇ ଧୁଆ ସଫା କରିଦେଇଛେଁ। ଏଇନେ ଅଦା ଲେସୁନ୍ ପେଷ୍ଟ ନେଇଯାଇଛେଁ, କଞ୍ଚା ମିର୍ଚା ନେଇଯାଇଛେଁ, କସ୍ତୁରୀ ମେଥି ନେଇଯାଇଛେଁ, ନୁନ୍ ନେଇଯାଇଛେଁ ଆଉ ଗୁଟମରିଚ୍ ଇଟା ଚୁରି ଦେଇଛେଁ ଆଉ ହଲ୍ଦି ଆଉ ଦହି। ତ ଏବେ ମ୍ୟାରିନେଟ୍ କର୍ମା ଆମେ ଏଇଟା। ତ ଅଦା ଲେସୁନ୍ ପେଷ୍ଟ ଦେଇଦେନି। ଚିକେନ୍କେ ମୁଇଁ ଧୁଇ ଧୁଆ ସଫା କରିଦେଇଛେଁ। ଆଉ ଏନେ ଦେଇଦେମା ନୁନ୍। ନୁନ୍ ଦେଲା ପରେ ଏବେ ସବୁ ଶୁଖା ମସଲା ଦେଇଦେମା। ଶୁଖା ମସଲା ମାନେ କସ୍ତୁରୀ ମେଥି, କଞ୍ଚା ମିର୍ଚା ଆଉ ଗୁଟମରିଚ୍କେ ଟିକେ ଚୁରି ଦେଇଥିନି ଆଉ ହଲ୍ଦି ଆଉ ଏନେ 2 ଚାମଚ ଦହି ନେଇଗନି। ଏଟାକେ ମ୍ୟାରିନେଟ୍ କରି କରି ଟାଇମ୍ ଯଦି ଥିବା ବୋଲେ ତାକେ ଘଣ୍ଟେ ଛାଡ଼ିଦେବେ, ଘଣ୍ଟେକ ଲାଗି ଛାଡ଼ିଦେବେ। ଆଉ ଯଦି ବି ହରବର ଥିବେ ବୋଲେ 15 ମିନିଟ୍ ହେଲେ ବି ଚଲବା, କିଛି କଥା ନାଇଁ। ତ ମୋର୍ନେ ତ ପୁରା ଟାଇମ୍ ଅଛେ, ମୁଇଁ ତାକେ ଘଣ୍ଟେ ନି ରଖେ, ଅଧା ଘଣ୍ଟା ରଖ୍ମି। ମ୍ୟାରିନେଟ୍ କରି କରି ଏଟାକେ ସବୁ ସାନି ସୁନା ଦେମା, ମିଶେଇ ମୁସା ଦେମା ଆରୁ ଛାଡ଼ିଦେମା। ତ ଏଇଟା ମୁଇଁ ସବୁକେ ମିଶେଇଦେନି ଆଉ ଏଟାକେ ଛାଡ଼ିଦେମା। ଆର ସାଇଡ଼୍ ଫେର୍ କଢ଼େଇଟେ ବସାମା। ଏଟାକେ ଛାଡ଼ିଦେମା ଅଧା ଘଣ୍ଟା ଆରୁ ପିଆଜ ପୁଚି କାଟ୍ଲା ବେଲ୍କେ ଏଇଟା ଆମର ହେଇଯିବା ଅଧା ଘଣ୍ଟା। ତ ଇଆଡ଼େ ମୁଇଁ କଢ଼େଇଟେ ବସେଇଦେନି ଏଇଟା ଆଉ 2ରୁ 3 ଚାମଚ ରିଫାଇନ୍ ତେଲ୍ ଦେଇଦେଇଛେଁ। ଏନେ ଡାଲଚିନି, ଛୋଟ ଇଲାଇଚି, ବଡ଼ ଇଲାଇଚି, ଲବଙ୍ଗ ନେଇଯାଇଛେଁ। ତେଲ୍ ବି ଆମର୍ ଗରମ ହେଇଗଲାନ। ଏନେ ଶୁଖା ମସଲା ଦେଇଦେମା ଆଉ ଏଟାକେ କେତେ ସେକେଣ୍ଡ, 6-7 ସେକେଣ୍ଡ ଭାଜିଦେମା ଏନ୍ତା। ତ ଆଉ ଦୁଇଟା ପିଆଜକେ ମୁଇଁ ଇନେ ଛୋଟ ଛୋଟ କରି କାଟି ନେଇଛେଁ। ଏଇଟା ବଡ଼ ବଡ଼ ପିଆଜ, ମୁଇଁ ବଡ଼ ବଡ଼ ପିଆଜ ଦୁଇଟା ନେଇଛେଁ। ଆଉ ଆପଣମାନେ ଛୋଟଟା କରିବେ ବୋଲେ 3ରୁ 4ଟା ନେଇଯିବେ। ତ ମୁଇଁ ବଡ଼ ପିଆଜ ଦୁଇଟାକେ ଛୋଟ ଛୋଟ କରି ଚୁନ ଚୁନ କରି କାଟି ଦେଇଛେଁ। ପିଆଜକେ ଏବେ ଭାଜିଦେମା। ପିଆଜକେ ପୁରା ଲାଲ କରି ଭାଜିଦେମା। ତ ପିଆଜ ବି ଏଇଟା ଆମର୍ ଭାଜି ହେଇଗଲାନ। ଇନେ ମୁଇଁ ଦୁଇଟା ଟମାଟୋକେ ପ୍ୟୁରି କରିଦେଇଥିଲି, ଟମାଟୋ ପ୍ୟୁରିଟା, ଦୁଇଟା ଟମାଟୋକେ ପ୍ୟୁରି କରିଦେବେ। ଆଉ ଏନେ ଟମାଟୋକେ ଛୋଟ ଛୋଟ କରି ବି କାଟିକି ନେଇପାରବେ। ତ ମୁଇଁ ପ୍ୟୁରି କରିଦେଇଛେଁ। ଟମାଟୋ ଗ୍ରାଇଣ୍ଡିଙ୍ଗ କରିକିରି ତାକେ ଦେଇଦେମା ଆରୁ ଟମାଟୋ କଞ୍ଚା ବାସ୍ନା ଯିବାର୍ ତକ୍ ଏଟା ଭାଜ୍ମା। ଇନେ ଦେଇଦେମା ଧନିଆ ପାଉଡ଼ର 2 ଚାମଚ। ତାପରେ ଦେଇଦେମା ଗରମ ମସଲା 1 ଚାମଚ। ଇନେ ଦେଇଦେମା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ। ଇନେ ମୁଇଁ କଞ୍ଚା ମିର୍ଚା ନେଇଛେଁ ଆଉ ଲଙ୍କା ପାଉଡ଼ର ନି ଦିଏନ, ରାଗ ବାଲାଟା ଛୁଆମାନେ ଖାଇ ନି ପାରନ୍। ତ ଖାସ୍ କରି ମୁଇଁ ସାରା ଲାଗି ହିଁ କରୁଛେଁ, ତାକେ ବହୁତ ପସନ୍ଦ ଚିକେନ୍, ମଟନ୍ରୁ ବି ତାକେ ଚିକେନ୍ ପସନ୍ଦ। ତ ରାଗ କରିଦେଲେ ଟିକେ ଖାଇ ନି ପାରେ, ସେଥିର୍ଲାଗି ମୁଇଁ ଆଉ ସେ ରାଗ ବାଲା ମିର୍ଚା ପାଉଡ଼ର ନି ଦେବାର୍ନ। ଏଇଟା ଖାଲି କଲର୍ ଆସ୍ବାର୍ ଲାଗି ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେନି। ଆଉ କଞ୍ଚା ମିର୍ଚା ଦୁଇଟା କାଟିକିରି ତ ପକେଇଛେଁ ସେଥି ମ୍ୟାରିନେଟ୍ରେ। ଏବେ ମ୍ୟାରିନେଟ୍ ଚିକେନ୍ ଦେଇଦେମା। ଏଇଟା ଆମର ଅଧା ଘଣ୍ଟା ବି ହେଇଗଲାନ। ଆଉ ଏବେ ଦେଇଦେମା ଚିକେନ୍। ମସଲା ସାଙ୍ଗେ ଭଲ୍ କରି ମିଶେଇ ମୁସା ଦେମା ଏଟାକେ। ଆଉ ଢକନ୍ଟେ ଢାବିକରି ମଝି ମଝି ଘାଣ୍ଟୁଥିବେ। ମାଂସରୁ ପାଣି ବାହାରିକିରି ଶୁଖବାର୍ ତକ୍ ଏଟାକେ କଷମା। ତ ଏଇଟା ମାଂସ ଆଉ ମସଲା ଭଲ୍ କରି ମିଶିଗଲାନ। ତ ଏଇଟା ସବୁ ମିଶେଇ ମୁସା ଦେନି ଆଉ ଏବେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍। ଆପଣମାନେ ଦେଖିକରି ଦେବେ, ମ୍ୟାରିନେଟ୍ ବେଲେ ମୁଇଁ ନୁନ୍ ଦେଇଥିନି ଆଉ ଇନେ ସ୍ୱାଦ ଅନୁସାରେ ଟିକେ ନୁନ୍ ନେଇଯାଇଛେଁ। ଆଉ ନୁନ୍କେ ବି ଭଲ୍ କରି ମିଶେଇଦେମା ଆଉ ଏବେ ଢକନ୍ଟେ ଢାବିଦେମା। ମଝିରେ ମଝିରେ ଢକନ୍ ଖସରେ ଖସରେ ଘାଣ୍ଟୁଥିବେ। ତ ଏନ୍ତା ଢକନ୍ ଢାବିଦେବେ ଆଉ ମଝିରେ ମଝିରେ ଘାଣ୍ଟୁଥିଲେ ଆମର୍ ତଲିଟା ବି ନି ଲାଗେନ। ତ ଏଇଟା ମୁଇଁ ମଝିରେ ମଝିରେ ଥାଲି ଖସରେଇକରି ଘାଣ୍ଟୁଥିନି ଆଉ ମାଂସରୁ ପାଣି ବି କେତେ ଶୁଖିଗଲାନ। ଇନେ ଆମେ ଦେମା ମଲାଇ ଦେମା। ଆମର୍ ଯେନ୍ କ୍ଷୀର ଯେନ୍ ସିଝାସୁଁ, କ୍ଷୀରର୍ ସରକେ ଦେମା। ତ ଇନେ ଏବେ ଅମୁଲ କ୍ରିମ୍ ବି ନେଇ ପାରବେ। ତ ମୁଇଁ ଘରର୍ ଜିନିଷରେ ହିଁ ସବୁ କରୁଛେଁ ଏଇଟା। ତ ମୋର୍ ପାଖେ କ୍ରିମ୍ ବି ନି ଥାଇ, ତ ସରକେ ମୁଇଁ ଏଇଟା ଫେଟି ଦେଇଛେଁ। 3ରୁ 4 ଚାମଚ ସରକେ ନେଇକିରି ଭଲ୍କେ ଫେଣ୍ଟି ଦେବେ ବୋଲେ ଏନ୍ତା କ୍ରିମ୍ ଭଲିଆ ହିଁ ହେଇଯାଏସି। ଆଉ ଯଦି ବି ଆପଣମାନଙ୍କୁ ପସନ୍ଦ ନାଇଁ ଏଇଟା ବୋଲେ ଅମୁଲ କ୍ରିମ୍ ବି ଆଏସି, ଅମୁଲ ଫ୍ରେଶ୍ କ୍ରିମ୍ ବୋଲିକିନା ଗୋଟେ ଆଏସି, ସେଟା ବି ୟୁଜ୍ କରିପାରବେ। ତ ମୁଇଁ ଏଇଟା ଦେଇଦେନି ସେ ମଲାଇ ଆଉ ଏଟାକେ ଭଲ୍ କରି ମିଶେଇ ମୁସା ଦେମା। କେତେ ସୁନ୍ଦର ଦିଶୁଛେ, ପୁରା କ୍ରିମି କ୍ରିମି ଦିଶୁଛେ ଆର୍ କେତେ ସୁନ୍ଦର ଦିଶୁଛେ। ତ ଏଟାକେ ଏବେ ଗରମ ପାଏନ୍ 1 କପ୍ ଦେମା, ଏନ୍ତା ଭଲ୍ କରି ମିଶେଇଦେମା ଆରୁ। ତ 2-3 ମିନିଟ୍ କଷି ସାରିଲା ପରେ ଇନେ ଗରମ ପାଏନ୍ ଆମେ 1.5 କପ୍ ଦେମା, ଆମର୍ ଚିକେନଟା ଟିକେ ସିଝବା ତାଲି। ତ ଏଟା 3-4 ମିନିଟ୍ ହେଇଗଲାନ ଆମର୍ କଷବାର୍ ବି। ତ ଇନେ ମୁଇଁ ଦେମି, ପାଏନ୍ ଗରମ କରିଛେଁ, 1.5 କପ୍ ପାଏନ୍, 1.5 କପ୍ ନି ହୁଏ, ହଁ, 1.5 କପ୍ ହେଇଯିବା ଏଟା, 1.5 କପ୍ ପାଏନ୍ ଦେଇଛେଁ ଏଟା। ଆଉ ଏଟାକେ ଭଲ୍କେ ମିଶେଇ ମୁଶା ଦେମା ଆରୁ 4-5 ମିନିଟ୍ ଛାଡ଼ିଦେମା। ଚିକେନଟା 4-5 ମିନିଟ୍ ଭିତରେ ଆମରଟା ଭଲ୍ସେ ସିଝିଯିବା ଏଇଟା। ଆଉ ଢକନ୍ଟେ ଢାବିଦେମା। ତ ମୁଇଁ ଏଇଟା ଢକନ୍ ଢାବିଦେନି ଆଉ ଛାଡ଼ିଦେମା। ଏଇଟା ଆମର୍ କସ୍ତୁରୀ ଚିକେନ ମଲାଇ ରେଡ଼ି ହେଇଗଲା। ଗ୍ୟାସ୍କେ ବି ଏବେ ବନ୍ଦ କରିଦେମି ଏଇଟା। ଆଉ ଇନେ ଟିକେ ଦେଇଦେମା ଧନିଆ ପତର୍। ଆଶା କରୁଛେ ଆପଣମାନଙ୍କୁ ଭଲ୍ ଲାଗିଥିବା। ଏନ୍ତା କରି ଥରେ ବନେଇକିରି ଖାଇ ଦେଖିବେ, ବହୁତ ହିଁ ଭଲ୍ ଲାଗ୍ସି। ଆଉ ଛୁଆମାନଙ୍କର ଲାଗି ବନଉଥିବେ ବେଲେ ଟିକେ ରାଗ୍ ନି କରିବେ ଏଟାକେ। ତ ମୁଇଁ ମ୍ୟାରିନେଟ୍ ବୋଲି କଞ୍ଚା ମିର୍ଚା ଦେଇଥିନି, ସେଥିର୍ଲାଗି ଆଉ ମୁଇଁ ଲଙ୍କା ପାଉଡ଼ର ନି ଦେଇନ। କେତେ ବଢ଼ିଆ କ୍ରିମି ହେଇଛେ ଆଉ ଆପଣମାନେ ଦେଖିକି ଜାନିପାରୁଥିବେ କେତେ ଟେଷ୍ଟି ହେଇଥିବା। ତ ଆପଣମାନେ ବି ଝଟପଟ ଯାଇକରି ଆମର୍ କସ୍ତୁରୀ ଚିକେନ ମଲାଇ ଥରେ କରି କରି ଖାଉନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ବି କହିବେ। ଭଲ୍ ଲାଗଲେ ତ ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଆପଣଙ୍କର ସାଙ୍ଗସାଥିର୍ ସାଙ୍ଗେ ଭିଡ଼ିଓକେ ସେୟାର କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଫେର୍ ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆଉ ଏଇଟା ମୁଇଁ ରାନ୍ଧିଥିନି ବେଲାକେ ଆଉ ଟାଇମ୍ ହେଇଗଲାନ ବି 1। ସାରା ଖାଇବାର୍ ଲାଗି ତଲ୍ ଉପର୍ ହେଇଗଲାନ। କେତେବେଲେ ମତେ ଚିକେନ୍ ବନେଇକି ଦେବ ବୋଲଛେ, ତ ମୁଇଁ ଯାଉଛେଁ ସାରାକେ ଖୁଆଇ। Bye bye.